ମହାରାଷ୍ଟ୍ରରେ କ୍ୟାବିନେଟ୍ର ବିସ୍ତାର, ଅର୍ଥାତ୍ କାହାକୁ କେଉଁ ବିଭାଗ ମିଳିବ, କିଏ କିଏ ମନ୍ତ୍ରୀ ରହିବେ ଏବଂ ମହାୟୁତିର ତିନି ଦଳ ଭାରତୀୟ ଜନତା ପାର୍ଟି, ଶିବସେନା ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ଏବଂ ଏନସିପି ଅଜିତ ପାୱାରଙ୍କ ଗୋଷ୍ଠୀକୁ କେତେ କେତୋଟି ପୋର୍ଟଫୋଲିଓ ମିଳିବ, ୟାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା, ସମ୍ଭବତଃ ତାହା ଏବେ ଅନ୍ତ ଆଡ଼କୁ ଗତି କରୁଛି। ସୂତ୍ରରୁ ଖବର ରହିଛି, ଡିସେମ୍ବର 14 ତାରିଖ ଦିନ ମନ୍ତ୍ରିମଣ୍ଡଳର ବିସ୍ତାର ବା କାହାକୁ କେଉଁ ବିଭାଗ ମିଳିବ, କାହାକୁ କେଉଁ ପୋର୍ଟଫୋଲିଓ ମିଳିବ, ଏଥିନେଇ ସ୍ପଷ୍ଟ ସୂଚନା ଆସିଯିବ। ଦେବେନ୍ଦ୍ର ଫଡଣବିସ, ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ଭିତରେ ଏକ ଘଣ୍ଟା ପାଇଁ ବୈଠକ ଗତକାଲି ଅନୁଷ୍ଠିତ ହୋଇସାରିଛି। ଆଜି ଦେବେନ୍ଦ୍ର ଫଡଣବିସ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି। ଗତକାଲି ଦେବେନ୍ଦ୍ର ଫଡଣବିସ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ବିଶେଷ ସୂତ୍ରରୁ ଯାହା ଖବର ରହିଛି, ଭାରତୀୟ ଜନତା ପାର୍ଟିକୁ 20ଟି, ଏନସିପି ଅଜିତ ପାୱାରଙ୍କ ଗୋଷ୍ଠୀକୁ 10ଟି ଏବଂ ଶିବସେନା ଏକନାଥ ସିନ୍ଧେଙ୍କର ପକ୍ଷକୁ 10ଟି ବିଭାଗ ମିଳିପାରେ ଏବଂ ଚାରି ପାଞ୍ଚଟି ମନ୍ତ୍ରୀ ପଦ ଖାଲି ରଖାଯାଇପାରେ, ଏଭଳି ଗୋଟିଏ ଆକଳନ ସାମ୍ନାକୁ ଆସୁଛି। ଏବଂ ଯେଉଁ କଥା ଥିଲା ଯେ ଗୃହ ବିଭାଗକୁ ନେଇ ଏକନାଥ ସିନ୍ଧେ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ଚାହୁଁଥିଲେ, ସେ ଚାହୁଁଥିଲେ ଯେ ଗୃହ ବିଭାଗ ତାଙ୍କ ପାଖରେ ରହୁ, ଅର୍ଥାତ୍ ଶିବସେନା ପାଖରେ ନହଉ, ତାକୁ ନେଇ ସ୍ପଷ୍ଟ ସୂଚନା ଆସୁଛି। ସମ୍ଭବତଃ ଗୃହ ବିଭାଗ ଏକନାଥ ସିନ୍ଧେଙ୍କ ପାଖରେ ନ ରହିପାରେ। ପିଡବ୍ଲ୍ୟୁଡି ଏବଂ ଅର୍ବାନ ଡିପାର୍ଟମେଣ୍ଟ ଭଳି ଯେଉଁ ବିଭାଗ ରହିଛି ତାହା ଶିବସେନା ପାଖକୁ ଯିବ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଅଜିତ ପାୱାରଙ୍କ ପାଖରେ ରହିବ। ଇଏ ସ୍ପଷ୍ଟ ସୂଚନା ଆସୁଛି। ରାଜସ୍ୱ ଏବଂ ଗୃହ ବିଭାଗ ଶିବସେନା ଏକନାଥ ସିନ୍ଧେଙ୍କ ପକ୍ଷରେ ନ ରହିପାରେ, ଏହା ଭାରତୀୟ ଜନତା ପାର୍ଟି ନିଜ ପାଖରେ ରଖିପାରେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅଜିତ ପାୱାର ମଧ୍ୟ ଏନସିପିର ମୁଖ୍ୟ ଏବଂ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଆଜି ସିଏ ଏନସିପି ଶରଦ ପାୱାରଙ୍କ ପକ୍ଷର ସବୁଠାରୁ ବଡ଼ ନେତା ଶରଦ ପାୱାରଙ୍କୁ, ଅର୍ଥାତ୍ ନିଜ ଦାଦାଙ୍କୁ ଭେଟି ପାରନ୍ତି, କାରଣ ଆଜି ଶରଦ ପାୱାରଙ୍କର ଜନ୍ମଦିନ ରହିଛି। ଅଜିତ ପାୱାର ଦିଲ୍ଲୀରେ ଅଛନ୍ତି। ଆଶା କରାଯାଉଛି ଯେ ଆଜି ଅଜିତ ପାୱାର ଶରଦ ପାୱାରଙ୍କୁ ଭେଟଘାଟ କରିବେ ବା ଶରଦ ପାୱାରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଯାଇପାରନ୍ତି। ଇଏ ମହାରାଷ୍ଟ୍ର ସମ୍ବନ୍ଧରେ ଗୋଟିଏ ବଡ଼ ଅପଡେଟ୍ ଥିଲା ଯେ ଯେଉଁ ଗଣିତ ବା ଯେଉଁ ଅଙ୍କକୁ ନେଇ ପ୍ରଥମେ ପୁରା ମିଡିଆରେ ଚର୍ଚ୍ଚା ଚାଲୁଥିଲା ଯେ ମହାରାଷ୍ଟ୍ରରେ ଯେତେବେଳେ ମହାୟୁତି 288 ଆସନରୁ 230 ଆସନରୁ ଅଧିକରେ ବାଜି ମାରିଲା, ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେବ ୟାକୁ ନେଇ ଚର୍ଚ୍ଚା ଚାଲିଲା। ଦେବେନ୍ଦ୍ର ଫଡଣବିସ ଏବଂ ଏକନାଥ ସିନ୍ଧେଙ୍କ ଭିତରେ ଗୋଟିଏ ଟକରାଟକରିର ସିଚୁଏସନ ଆସିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସବୁକିଛି ସଫା ହୋଇଗଲା ବା ଚିତ୍ର ସ୍ପଷ୍ଟ ଆସିଲା ଏବଂ ଶେଷରେ ଦେବେନ୍ଦ୍ର ଫଡଣବିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏବଂ ତାଙ୍କ ସହିତ ଏକନାଥ ସିନ୍ଧେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। କିନ୍ତୁ ମନ୍ତ୍ରିମଣ୍ଡଳର ବିସ୍ତାର ଏବଂ କାହାକୁ କେଉଁ ବିଭାଗ ମିଳିବ, ପୋର୍ଟଫୋଲିଓର ବିସ୍ତାରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଲାଗି ରହିଥିଲା। ଏବେ ସୂତ୍ରରୁ ଖବର ମିଳୁଛି ଯେ ଡିସେମ୍ବର 14 ତାରିଖରେ ସ୍ପଷ୍ଟ ହୋଇଯିବ କାହାକୁ କେଉଁ ବିଭାଗ ମିଳିବ, କିଏ କେଉଁ ପୋର୍ଟଫୋଲିଓ ରଖିବ। ଏବଂ ତା ପୂର୍ବରୁ ଯେଉଁ ଗଣିତ ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ପାଖରେ 20ଟି ବିଭାଗ, ଏକନାଥ ସିନ୍ଧେଙ୍କର ଶିବସେନା ପାଖରେ 10ଟି ବିଭାଗ ଏବଂ ଏନସିପି ଅଜିତ ପାୱାରଙ୍କ ପାଖରେ 10ଟି ବିଭାଗ ରହିପାରେ। ଅର୍ଥ ବିଭାଗ ପୁଣି ଥରେ ଅଜିତ ପାୱାରଙ୍କ ଗୋଷ୍ଠୀ ଏନସିପି କୁ ଯାଇପାରେ ବା ଅଜିତ ପାୱାରଙ୍କ ପାଖରେ ରହିପାରେ। ସେହିଭଳି ଗୃହ ଏବଂ ରାଜସ୍ୱ ଶିବସେନା ପାଖକୁ ଯିବାର ଯୋଉ ଚର୍ଚ୍ଚା ହଉଥିଲା ବା ଏକନାଥ ସିନ୍ଧେ ଯୋଉ ଜିଦ୍ କରୁଥିଲେ, ସମ୍ଭବତଃ ତାହା ହବ ନାହିଁ। ଶିବସେନା ବା ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ପାଖକୁ ପିଡବ୍ଲ୍ୟୁଡି ଏବଂ ଅର୍ବାନ ଡେଭଲପମେଣ୍ଟ ଭଳି ବଡ଼ ବିଭାଗ ଯାଇପାରେ। ଗୃହ ବିଭାଗ ଏବଂ ରାଜସ୍ୱ ବିଭାଗ ଭାରତୀୟ ଜନତା ପାର୍ଟି ନିଜ ପାଖରେ ରଖିପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏନସିପି ଏବଂ ଭାରତୀୟ ଜନତା ପାର୍ଟି ନିଜର ପୁରୁଣା ମନ୍ତ୍ରୀଙ୍କୁ ପୁଣି ଥରେ ସୁଯୋଗ ଦେଇପାରନ୍ତି ବା ଯେଉଁମାନେ ଗତ ସରକାରରେ ମନ୍ତ୍ରୀ ଥିଲେ, ଦାୟିତ୍ୱ ତୁଲାଉଥିଲେ, ସେମାନଙ୍କୁ ସୁଯୋଗ ମିଳିପାରେ। ତାଙ୍କ ଉପରେ ଅଧିକ ଭରସା କରିପାରନ୍ତି ଭାରତୀୟ ଜନତା ପାର୍ଟି ଏବଂ ଏନସିପି, ଏଇ ଦୁଇ ଦଳ। କିନ୍ତୁ ଏକନାଥ ସିନ୍ଧେଙ୍କର ଶିବସେନାରୁ ନୂଆ ଚେହେରା ଦେଖିବାକୁ ମିଳିପାରେ। ଆଶା କରାଯାଉଛି ଯେ 10ରୁ 12ଟି ବିଭାଗ ବା 10ରୁ 12 ଜଣ ମନ୍ତ୍ରୀକୁ ସୁଯୋଗ ମିଳିପାରେ ଏକନାଥ ସିନ୍ଧେଙ୍କର ଶିବସେନାରୁ ଏବଂ ପ୍ରାୟତଃ ସବୁ ନୂଆ ଚେହେରା ହେବେ ଶିବସେନା ଏକନାଥ ସିନ୍ଧେଙ୍କ ଗୋଷ୍ଠୀର ବୋଲି ସୂଚନା ରହିଛି। ଏଭଳି ଅନେକ ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।